ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମଠାରେ ଚାଲିଥିବା ଆଇସିସି ବିଶ୍ୱକପର ଏକ ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 1 ୱିକେଟରେ ହରାଇ ଦେଇଛି ଦକ୍ଷିଣ ଆଫ୍ରିକା। ଏହା ସହ ପାକିସ୍ତାନର ପରାଜୟ ଧାରା ଜାରି ରହିଛି। ପାକିସ୍ତାନ ବୋଲରଙ୍କ ମାପଚୁପ ବୋଲିଂ ସତ୍ତ୍ୱେ ଶେଷ ୱିକେଟ୍ ଯୋଡ଼ିରେ ଦକ୍ଷିଣ ଆଫ୍ରିକା ଜିତି ଯାଇଥିଲା। 48 ଓଭରର ଦ୍ୱିତୀୟ ବଲ୍ରେ କେଶବ ମହାରାଜ ମହମ୍ମଦ ନୱାଜଙ୍କ ବଲ୍ରେ ଚୌକା ମାରି ବିଜୟ ଆଣିଦେଇଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ପାକିସ୍ତାନର ଦୁଇ ଓପନର ଶୀଘ୍ର ପାଭିଲିୟନକୁ ଫେରିବା ପରେ ବାବର ଆଜମ ଓ ମହମ୍ମଦ ରିଜୱାନ ସତର୍କତାର ସହ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ବାବର 50 ଏବଂ ରିଜୱାନ 31 ରନ୍ କରିଥିଲେ। ଦଳ ମାତ୍ର 141 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ତେବେ ସାଉଦ ସକିଲ ଓ ସଦାବ ଖାଁ ଲଢୁଆ ବ୍ୟାଟିଂ କରି ସ୍କୋରକୁ ଏକ ସମ୍ମାନଜନକ ସ୍ତରକୁ ନେଇଯାଇଥିଲେ। ସକିଲ 52 ଏବଂ ସଦାବ 43 ରନ୍ କରିଥିଲେ। ପାକିସ୍ତାନ ଦ୍ୱାରା ଦକ୍ଷିଣ ଆଫ୍ରିକା 171 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିବା ବେଳେ ଦକ୍ଷିଣ ଆଫ୍ରିକା 48.2 ଓଭରରେ 9 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ଆଇଡେନ୍ ମାକ୍ରମ 91 ରନ୍, ମିଲର 29 ରନ୍ ଏବଂ ବବୁମା 28 ରନ୍ କରିଥିଲେ।